ନାଗେଶୀ କକା। ତ ଏଇଟା ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ, ବ୍ଲକ ହେଉଛି ଲାଞ୍ଜିଗଡ଼, ପଞ୍ଚାୟତ ହେଉଛି ବିଜେପୁର। ଆଜି ଅଦ୍ଭୁତ ସାକ୍ଷ୍ୟ ଶୁଣିବେ ପ୍ରିୟ ଭାଇ ଭଉଣୀମାନେ, ଆଉ ସମସ୍ତେ ଦେଖୁଛନ୍ତି, ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଆଜ୍ଞାର ଦିଦିଙ୍କର ତାର ଜୀବନ୍ତ ସାକ୍ଷ୍ୟ ଶୁଣିବାକୁ ପାଇବେ। ମୁଁ କିଛି ଆଜ୍ଞାଙ୍କର ସାକ୍ଷ୍ୟ ନିମନ୍ତେ ଆଉ ମୋତେ ଇନଭାଇଟ୍ କରିଛନ୍ତି, ସେଥିପାଇଁ ଆଜ୍ଞାଙ୍କୁ ଆଉ ଦିଦିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦିଦି। ଆଉ ଏତେ ଦୂରାନ୍ତରୁ, କେସିଂପୁର ଆମ ଗାଁ ହେଉଛି ପଟିଗୁଡ଼ା, ପଟିଗୁଡ଼ାରୁ ମୋତେ ଇନଭାଇଟ୍ କରିଛନ୍ତି କି କିଛି ଜୀବନ୍ତ ସାକ୍ଷ୍ୟ ଦେବା ନିମନ୍ତେ, ସେଥିପାଇଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ହେଉ। ତ ଏଇ ସମୟରେ ଆସନ୍ତୁ ଆମେ ଜୀବନ୍ତ ସାକ୍ଷ୍ୟ ଶୁଣିବା। କୁହନ୍ତୁ ସାର୍ ଆଜ୍ଞା।
ହଁ, ପ୍ରେସ୍ ଲର୍ଡ ଆଜ୍ଞା।
Praise Lord.
ଆଉ ମୋ ନାଁ ଅଭିମନ୍ୟୁ ବାଗ, ମାମ ଜଲକ୍ରୀଡ଼ା, ଆମ କଳାହାଣ୍ଡି ଲୋକ। ଆମର ହେଉଛି ବିଜେପୁର ପଞ୍ଚାୟତ, ବିଜେପୁର ବ୍ଲକ, ବିଜେପୁର ଥାନା, ଆଉ ଥାନା ବ୍ଲକ ଲାଞ୍ଜିଗଡ଼, ଜିଲ୍ଲା କଳାହାଣ୍ଡି। ଆଉ ଆମେ ପ୍ରଭୁକେ କିଛି ଆମେ ଜାଣିନଥିଲୁ, ପ୍ରଭୁଙ୍କର ବିଷୟ ଆମେ କିଛି ଜାଣିନାହିଁ। ଆମେ ଖାଲି ପୋଡ଼ ଏଟା ସେଟା ପୂଜାପୂଜି ବହୁତ ଇଏ କରୁଥିଲୁ। ଆମେ କେତେ ଭାଙ୍ଗ, ଗୁଟକା, ମଦ, ପାଣି, ଏସା ଅପରିଚ ଜିନିଷ ଆମେ ଖାଉଥିଲୁ ଯେ ଜୀବନଟା ପୁରା ନର୍କ ହେଇଯାଉଥିଲା। ଆଉ କିଛି ଆମର ପାଇଁ ଆଉ କିଛି ନଥିଲା। ପ୍ରଭୁ ବୋଲି କ'ଣ ଆମେ ଜାଣିନଥିଲୁ। ତ ଜଣେ ଭାଇ ଆମର ଭାଲିଆପଦାର ଜଣେ ଭାଇ ଆସିଲେ, ତାଙ୍କେ ପ୍ରଭୁକେ ତମେ ଜାଣିଛ କି ବୋଇଲେ। ତ ମୁଇଁ କିଛି ଜାଣିନାହିଁ, କ'ଣ ଯେ ଜାଣିବୁ, ଆମେ ତ ପୁରାଣର କଥା ଆମେ ସବୁ କିଛି ଜାଣିଛୁ, କ'ଣ ଆଉ ଅଛି, କେଉଁ ପୁରାଣରେ ଅଛି, କେଉଁ ଅଧ୍ୟାୟରେ ଅଛି ବୋଲାରୁ, ନାଇଁ ନାଇଁ, ତମେ କିଛି ଜାଣିନାହିଁ ପୁରାଣର କଥା ବୋଲେ କିଛି ଜାଣେ, କ'ଣ ପୁରାଣର ଅଛି ସବୁ ମୁଇଁ ଜାଣିଛି ବୋଇଲେ। ତ ନାଇଁ, ତମେ ଜାଣି ନାଇଁ, ପ୍ରଭୁଙ୍କର ବିଷୟ ବୋଲେ ଗୋଟେ ଯୀଶୁଙ୍କର ଅଛି। ତ ନାଇଁ, ସେ ଯୀଶୁଙ୍କର ବୋଲେ ଆମ ଦ୍ୱାରା ହେଇପାରିବ ନାହିଁ, ଆମେ କରିବୁ ନାହିଁ ବୋଲାରୁ ନିଜେ ସେ ଆଜ୍ଞା ଆସିଲେ ଆଉ ନାଇଁ ଆମକୁ ପ୍ରଭୁଙ୍କର ନିମନ୍ତେ ସାକ୍ଷ୍ୟ ଦେଲେ। ପ୍ରଭୁ ଏମିତି ଲୋକ ସେମିତି ଲୋକ ବୋଲି କରି ନେଲେ। ଗୋଟେ କେତେ ଦିନର ତଲେ ଘରକେ ଆସିକରି 2 ଦିନ ପର୍ଯ୍ୟନ୍ତ ଥିଲେ ଆଜ୍ଞା। ତାପରେ ସେ ଆସିକରି କହିଲେ, ତ ହଉ ଠିକ୍ ଅଛି, ଏଟା ସତରେ ସତ୍ୟ ପ୍ରଭୁ, ଜୀବନ୍ତ ପ୍ରଭୁ ଏଟା। ହଁ, ଏଟା ଜୀବନ୍ତ ପ୍ରଭୁ। ତ ଧୀରେ ମୁଇଁ ଚର୍ଚ୍ଚ ଗଲି। ଚର୍ଚ୍ଚ ଯାଇକରି ନାଇଁ ଯେତେବେଳେ ବାକ୍ୟ ମାନେ ଶୁଣିଲି, ବାଇବେଲ ମାନେ ପ୍ରାୟ ଇଏ କରବାଟା ଶୁଣିଲି, ତ ହଁ, ଏଟା ହେଉଛି ସତ୍ୟ ପ୍ରଭୁ, ଏଟା ହିଁ ଆମର ଜୀବନର ଅଧିକାରୀ। ଆଉ ମୁଇଁ ଜାଣିନଥିଲି। ଆଉ ସେଇଟା ପାଇଁ ମୁଇଁ ଚର୍ଚ୍ଚକୁ ଗଲି। ଚର୍ଚ୍ଚକେ ଯାଇକରି ନାଇକି ବହୁତ ଗୋଟେ 2 3 2 ବର୍ଷ ହେଇଗଲା, କିନ୍ତୁ ମୁଁ ଜଣେ ଯାଉଥିଲେ। ତାପରେ ମୋର ସ୍ତ୍ରୀ ନାଇକି ଏମିତି ଇଏ ହେଉଥିଲା, ମୋ ସ୍ତ୍ରୀ ବି ନାଇକି ଧୀରେ ଧୀରେ ମୋର ସାଙ୍ଗରେ ଆସିଲା। ସେ ସାଙ୍ଗରେ ଡୁବନ ବି ନେଲୁ। ସେ ଡୁବନ ନେଇକରି ନାଇକି ଆଉ ଜଣେ ଭାଇ 10 ବର୍ଷ ପରେ, 10 ବର୍ଷ ପରେ ଜଣେ ଭାଇ ନାଇକି ଜଲକିଲଟାରେ ବଲ୍ଲଭ ବୋଲିକରି ଜଣେ ଥିଲେ। ସିଏ ନାଇକି ତାର କାହିଁ ରୋଗ ଗୋଟେ ଥିଲା କି ସୁଗର ରୋଗରେ ଏତେ ଇଏରେ ଥିଲେ, ତଥାପି ନାଇଁ ତାଙ୍କେ ବଞ୍ଚି ନାଇଁ ପାରିଲେ। ନାଇଁ ମରିଯିବି ଆଜି, ଦୁଇ ତିନିଟା ଅପରେସନ୍ କରି ଦେଖିଲେ, ଅନେକ ପ୍ରକାର ଇଏ କରି ଦେଖିଲେ, ତଥାପି ତାକେ ଯେନ୍ ବେଲେ 50,000 ଟଙ୍କାର ମୁଇଁ ପୂଜା କଲି, ମୋର ପାଇଁ କିଛି ନାଇଁ ହେଇ, ମୁଇଁ କ'ଣ କରିବି ଆର୍ ବଞ୍ଚିବି ବୋଲା। ପ୍ରଭୁଙ୍କର ଦାସ ଗୋଟେ ସିଂପୁରରେ ରାଜାରାव ଆଜ୍ଞା ବୋଲିକରି ଜଣେ ଥିଲେ। ସିଏ ନାଇକି କହିଲେ, ନାଇଁ ତମେ ପ୍ରଭୁର ପାଖକେ ଯହ, ହେଲେ ତମେ ନିଶ୍ଚିନ୍ତ ବଞ୍ଚିଯିବ ବୋଲିକରି କହିଲେ ପରା। ତ କିଏ ଆମର ତମର ପାଖେ କିଏ ପ୍ରଭୁ ଅଛନ୍ ବୋଲିକରି କହିଲେ, ପ୍ରଭୁଙ୍କ ଲୋକ କିଏ ଅଛନ୍ତି ବୋଲିକରି କହିଲେ। ନାଇଁ, ସିଏ ଆମକା ଅଛି ଅଭିମନ୍ୟୁ ବାଗ ଅଛି, ଯହ ତ ତାର ପାଖକେ ଯହ, ତମକେ ନିଶ୍ଚିନ୍ତ ତମକେ ପ୍ରଭୁଙ୍କର ରାସ୍ତା କେମିତିଟା ବତେଇ ଦେବେ ବୋଲିକରି କହିଲେ। ତ ହଉ ଠିକ୍ ଅଛି ବୋଲିକରି ସିଏ ଆଇଲା ଆଉ ମୋତେ ବଞ୍ଚାଅ ବୋଇଲେ। କ'ଣ ମୁଇଁ ବଞ୍ଚେଇବି, ମୁଇଁ କାଏଁ ଡକ୍ଟର କି କ'ଣ କି, ମୁଇଁ କାଏଁ ଗୋଟେ କ'ଣ ଯେ ମୁଇଁ ତମକେ ବଞ୍ଚେଇବି ବୋଲିକରି କହିଲି। ସେ ମୁଇଁ ବଞ୍ଚେଇବି, ବଞ୍ଚେଇ ପାରିବି ନା ନାଇଁ, ତମେ ଏମିତି ଏମିତି ଆଉ ପ୍ରଭୁଙ୍କର ନିକଟକେ ନିଅ ବୋଲାକେ। ହଉ ଠିକ୍ ଅଛି, ତମ ପ୍ରଭୁର ପାଖକେ ଆସିବାର ଇଚ୍ଛା ଅଛି ବୋଲେ ଠିକ୍ ଅଛି, ମୁଇଁ ଏ କରିଦେବି ବୋଲିକରି କହିଲି ଆଜ୍ଞା। ପ୍ରତ୍ୟେକ ପ୍ରଭୁଙ୍କର ନମ୍ବର ମାନେ ଦେଲି, ପ୍ରଭୁଙ୍କର ଦାସମାନଙ୍କର ନମ୍ବର ଦେଲି। ତାପରେ ପ୍ରାର୍ଥନା କଲେ। ପ୍ରାର୍ଥନା କରୁ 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 ନାଇଁ ସବୁ ପ୍ରଭୁଙ୍କର ଦାସମାନକେ ତାଙ୍କର ଜୁମ୍ ଲୋଡ଼ କରେଇଲି, ସବୁ କିଛି ଲୋଡ଼ କରେଇ କରି ପ୍ରଭୁଙ୍କର ବିଷୟ ସବୁ କିଛି ଜାଣି ସାରିଲା। ଜାଣି ସାରି କରି ନାଇଁକି ସେ ଘରକେ ଆମକେ ନାଇଁକି ଇନଭାଇଟ୍ କଲେ, ନାଇଁ ଯେମିତି କରିବି ତମେ ଆଇବାକେ ପଡ଼ବା। ମୁଇଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଟିକେ ଟିକେ କାମ କରୁଛି ଆଜ୍ଞା। ମୁଇଁ ଗୋଟେ ଏମିତି ଛୋଟିଆ ମୋଟିଆ ଇଏ କରି କରି। ତାପରେ ଭୋଜି ଆଜ୍ଞା ଆସିଲେ, ନାଇଁ ଅଭିନୟ ଆସିଲେ ହେବ ନାଇଁ। ଠିକ୍ ଅଛି, ମୁଇଁ ସନ୍ଧ୍ୟାରେ ସେ ଏକ ଯାଇଥିଲି ନାଇଁ କି ନାଇଁ ଯେମିତି କରିବି ଆସ, ଯେମିତି କରିବି ଆସ ବୋଲାକେ ଠିକ୍ ଅଛି, ମୁଇଁ ବଙ୍ଗଳା ଠାରୁ ଆସୁଛେ ବୋଲିକରି ନାଇକି ଡାଇରେକ୍ଟ ମୁଇଁ ସେଠିକି ଗଲି। ସେଠିକି ଗଲାରୁ ଜଲକିରଡା ବୋଲି ଜଲକିରଡା ଗଲି 7 ବଜେ। 7ଟା ବେଲକେ ଗଲାରୁ ମୋତେ ପ୍ରାର୍ଥନା କର ବୋଲିକରି କହିଲା। ନାଇଁ ପ୍ରାର୍ଥନାରେ ମୁଇଁ ଯେନ୍ତା ଆଣ୍ଠୁ ଦେଇକରି ନାଇକି ପ୍ରାର୍ଥନା କରିବା ସମୟରେ ଜଲକିରଡା ଉଦ୍ଧବ ବୋଲିକରି ଜଣେ ଥିଲା, ଆଉ ଗୋଟେ ଗାଁର ଲୋକ ଗୋଟେ 40 ଘର କି 50 ଘର ଅଛନ୍, ସବୁ ଲୋକ ଆସିକରି ମୋତେ ମୁଣ୍ଡରେ ଯେତେ ବାଡ଼ା ବୁଡ଼ି ଆଉ ବହୁତ ଇଏ କରି ଗୋଟେ ଗେଡ଼ା, ଗୋଟେ କେନ୍ଦୁ ଗେଡ଼ା ଗୋଟେ ଅଛି, ସେ କେନ୍ଦୁ ଗେଡ଼ାରେ ବହୁତ ମାଡ଼ ମାରିଲେ। ବହୁତ ମାଡ଼ ମାରିକରି ନାଇକି ପ୍ରଭୁଙ୍କ ନିମନ୍ତେ ନାଇକି ହଉ ପ୍ରଭୁର ଇଚ୍ଛା, ତମେ କ'ଣ ବଞ୍ଚାଅ, ଯୀଶୁ ବଞ୍ଚ ମୋତେ, କ'ଣ ଇଏ କର ମୋତେ, କ'ଣ ପାଇଁ ଏଟା ଏମାନେ କ'ଣ କରୁଛନ୍ତି ତାହା ଜାଣିନାହାନ୍ତି ଆଙ୍କେ। ପ୍ରଭୁ ତମେ ହିଁ କ୍ଷମା କର ବୋଲା, ତୋର ପ୍ରଭୁ କେତିକି ଡାକି କରାଣ ତ ବଞ୍ଚେଇ ଦେଖୁ ମୋର ପ୍ରଭୁ ତୋର ପ୍ରଭୁ ବୋଲି କରି ନାଇକି ମୋତେ ବହୁତ ମାଡ଼ ମାରିଲେ। ତାପରେ ଆର ଅଧା କିଲୋମିଟର ପର୍ଯ୍ୟନ୍ତ ମୁଇଁ ବାଇକ୍ ଯେନ୍ତା ମୋର ବାଇକ୍ ଏଟା ମୋର ବାଇକ୍ ମୋରଟା ଏଟା, ସେ ବାଇକ୍ ନାଇକି ପୁରା ଖଣ୍ଡ ଖଣ୍ଡ କରି ମାରିଦେଲେ। ଖଣ୍ଡ ଖଣ୍ଡ କରି ମାରିଦେଇକରି ନାଇକି ତାପରେ ମୁଇଁ ଆଉ କ'ଣ କରିବି, ନିର୍ଘାତରେ ସେତିଆକା ଢଲି ଗଲି। ସେତିଆକା ମୁଇଁ ପଡ଼ିଗଲାରୁ ମୋ ସ୍ତ୍ରୀ ମାନେ ଆସିକରି ନାଇକି ମୋତେ ଟେକା ଟୁକି ଆଣିକରି ସେ ରାତି 10-11 ବଜେ ନାଇକି ସିଂହପୁର ଯାଇକରି ସିଂହପୁର ଠାରୁ ଡକ୍ଟରକେ ଡାକି ଡକ୍ଟର ଆଣିକରି ନାଇକି ମୋତେ ଇଞ୍ଜେକ୍ସନ୍ ସାଲାଇନ୍ କ'ଣ କଲେ। ମୁଇଁ କିଛି ଗୋଟେ ଦିନ ସକାଳ ପାଇଲାକୁ ମୋର ହୋସ ଆଇଲା, ଆଉ କିଛି ମୁଇଁ ତିଲୋଚନ ଆଜ୍ଞା ମୋତେ ଆସିକରି ନାଇକି ପ୍ରତ୍ୟେକ ଦିନ ସଞ୍ଜ ସକାଳ ଆସି ଆସିକରି ସେ ଇଞ୍ଜେକ୍ସନ୍ ମାରୁଥିଲେ। ଆଉ
ତ ଆଜ୍ଞା, ଆପଣଙ୍କ ସାକ୍ଷ୍ୟ ଆମେ ଶୁଣିବାକୁ ପାଇଲୁ, ପ୍ରଭୁଙ୍କ ପାଇଁ ଏତେ ମାଡ଼ ଖାଇ, ମାନେ ମାଡ଼ ଖାଇଲ, ମାଡ଼ ସହିଲ, ପିଠି ଆଉ କିଛି ରକ୍ତାକ୍ତ ହେଇଗଲା, କାହିଁକି କେତେ ପଇସା ଖାଇଛ ସେଥିପାଇଁ ଆପଣ ମାଡ଼ ଖାଇଲେ ଆଜ୍ଞା, କୁହନ୍ତୁ।
ପଇସା ଆମେ ପ୍ରଭୁଙ୍କ ନିମନ୍ତେ କ'ଣ ଖାଇବୁ? ଆମେ ପ୍ରଭୁଙ୍କର ଦାସମାନକେ ଦାନ କରୁଛୁ ଆଜ୍ଞା। ଆମର ପାଇଁ ଯେମିତି ଆମର ପ୍ରଭୁଙ୍କର ବାକ୍ୟ ମାନେ ଆମକେ ଦିଅ ବୋଲିକରି ନାଇକି ପ୍ରଭୁଙ୍କର ଦାନ, ପ୍ରଭୁଙ୍କର ବାକ୍ୟ ଆମକେ ଯେନ୍ତା ଆମର ହୃଦୟରେ ପରିବର୍ତ୍ତନ ହେବ ସେଭଳି ଆମକେ ଦାନ କରନ୍ ବୋଲିକରି ତାଙ୍କର କି ଆମେ ନୂତନ ସପ୍ତାହକେ ସପ୍ତାହକେ ଦଶମାଂଶ ଦଉଛୁ। ଆଉ ମାସ ପୁରିଲେ ମୋକେ 7-8 ହଜାର ଟଙ୍କା ମିଳୁଛି। 8,000 ଟଙ୍କା ମିଳିଲେ ବେଲେ 800 ଟଙ୍କା ମୁଇଁ ତାଙ୍କରକେ ଦଶମାଂଶ ଦଉଛେ। ମୋତେ କୋଉଥିରେ ପଇସା ଦେବେ ଆଜ୍ଞା? କୋଉଥିରେ କୋଉଥିରେ ପଇସା ମାନେ ତାଙ୍କେ ଆମେ ଦେଲେ ତାଙ୍କରକେ ତାଙ୍କର ପରିବାର ବଞ୍ଚଉଛନ୍, ସବୁଥିରେ ପଇସା ଆମକେ କୋଉଠି ଦେବେ?
ତ ଆଜ୍ଞା, ଆପଣ ଯେଉଁ ସାକ୍ଷ୍ୟ ଏବେ ଶୁଣିଲୁ, ଶୁଣିବାକୁ ପାଇଲୁ, ତ ଏତେ ମାଡ଼ ମାରିଲେ, ଏତେ କଷ୍ଟ ବାଧା ବିଘ୍ନ ଦେଲେ ଗାଁ ଲୋକେ, ତ ହିନ୍ଦୁ ଧର୍ମରେ ତ ଆପଣ ବିଳମ୍ବ ଥିଲ, ହିନ୍ଦୁ ଧର୍ମ ଛାଡ଼ିକିନା କାହିଁକି ଖ୍ରୀଷ୍ଟାନ ଧର୍ମ ଗ୍ରହଣ କଲ ଆଜ୍ଞା?
ପାପରୁ ମୁକ୍ତି ପାଇବା ପାଇଁ।
ତ ପାପରୁ ମୁକ୍ତି ପାଇବା ପାଇଁ ତ ମୁସଲିମ ମାନଙ୍କର ବି ଅଛି, ହିନ୍ଦୁ ଧର୍ମରେ ବି ଅଛନ୍ତି। କିଏ ତ ଛେଲି କାଟୁଛି, କିଏ ତ କୁକୁଡ଼ା କାଟୁଛି, କିଏ ତ ନଡ଼ିଆ ପୂଜା କରୁଛି ପାପରୁ ଉଦ୍ଧାର ପାଇବା ପାଇଁ। ହେଲେ କାହିଁକି ତମେ ଗ୍ରହଣ କଲ ଆଜ୍ଞା?
ପ୍ରଭୁଙ୍କ ଠାନେ ପରିତ୍ରାଣ ଅଛି ଆଜ୍ଞା, ପ୍ରଭୁଙ୍କର ଠାନେ ମୁକ୍ତି ଅଛି, ଶାନ୍ତି ଅଛି।
ତ ବିଶ୍ୱାସ କରୁଛ ପ୍ରଭୁ ହିଁ, ଯୀଶୁ ପ୍ରଭୁ ହିଁ ମୋ ପାପ ପାଇଁ ସେ ମରି ଅଛନ୍ତି, ସେ ପୁନର୍ବାର ଉଠି ଅଛନ୍ତି, ଆଉ କ୍ରୁଶ କାଠରେ ସେ ରକ୍ତ ଝରାଇ ଅଛନ୍ତି, ସେ ରକ୍ତ ହିଁ ମୋ ପାପକୁ ଧୋଇବ ବୋଲି ଗୋଟେ ବିଶ୍ୱାସ ଅଛି ଆଜ୍ଞା?
ହଁ ଆଜ୍ଞା।
ତ ଏତେ ଦେଖନ୍ତୁ, ମାନେ ହିନ୍ଦୁ ଧର୍ମ ଛାଡ଼ିକିନା ଖ୍ରୀଷ୍ଟାନ ଧର୍ମରେ ପାପରୁ ଉଦ୍ଧାର ପାଇବା ପାଇଁ ଆଉ କୋଉଠି ନାହିଁ। ଆକାଶ ତଳେ ବାକ୍ୟରେ ଲେଖା ହେଇଛି, ଏ ଆକାଶ ତଳେ ଆଉ କାହାର ନାଁ ଦିଆ ହେଇନାହିଁ, ଜଣେ ଯୀଶୁ ଖ୍ରୀଷ୍ଟଙ୍କୁ ନାଁ ହିଁ ଦିଆହେଇଛି ବୋଲିକିନା ଯେଉଁ ଆଜ୍ଞା ବିଶ୍ୱାସ କରୁଛନ୍ତି, ଏତେ କଷ୍ଟ ବାଧା ବିଘ୍ନ ସହିକିନା ଆସିଅଛନ୍ତି। ତ ଏବେ ଆପଣମାନେ ନୂଆ ନୂଆରେ ବିଶ୍ୱାସ କରିବେ ନା ମରଣ ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିବେ ଆଜ୍ଞା?
ଜୀବନରେ ଟଟ ବେକ କାଟିଦେବୁ ଆଜ୍ଞା ପ୍ରଭୁଙ୍କ।
ଆଜ୍ଞା। ତ ହଁ, ଆପଣଙ୍କର ମାନେ ପ୍ରଭୁ ପ୍ରିୟ ଦାସଙ୍କ ମାନେ ମୁଖରେ ଆପଣ ଶୁଣିପାରିଲେ, ପ୍ରଭୁଙ୍କ ପାଇଁ ଜୀବନ ବି ଦେଇଦେବେ ଆଉ ବେକ ବି ଦେଇଦେବୁ ବୋଲି କହିଅଛନ୍ତି। କିନ୍ତୁ ଆମେ ଦେଖିବାକୁ ପାଉଛୁ, ହିନ୍ଦୁ ଧର୍ମରେ ହେଉ କି ମୁସଲିମ ଧର୍ମରେ ହେଉ, କିନ୍ତୁ କିଏ ବି ଏମିତି ଜୀବନ ଦେଇପାରିବେ ନାହିଁ କି କିଏ ବି ବେକ ଦେଇପାରିବେ ନାହିଁ। କାହିଁକି? ପ୍ରଭୁ ଆମ ପାଇଁ ବୋଲିକିନା ସେ କ୍ରୁଶରେ କ୍ରୁଶାର୍ପିତ ହେଲେ, କଣ୍ଟା ମୁକୁଟ ପିନ୍ଧିଲେ ଆଉ ରକ୍ତ ଝରେଇଲେ। ସେହି ରକ୍ତ ବିଶ୍ୱାସ କରିଛନ୍ତି ଯେ ଆମର ପାପରୁ ଉଦ୍ଧାର କରିବେ। ଆଉ ମଲେ ବି ଗୋଟେ ଆପଣ ଶୁଣିଛନ୍ତି କି ନା ଆଜ୍ଞା, ଆମେ ମରିଗଲେ ବି ଆମ ଯୀଶୁ ପ୍ରଭୁ ଆମକୁ ପୁନର୍ବାର ବି ଉଠେଇବେ ବୋଲିକିନା ଆପଣଙ୍କୁ ବିଶ୍ୱାସ ଅଛି କି ନା ଆଜ୍ଞା?
ନିହାତି ଅଛି ଆଜ୍ଞା।
ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଅଳ୍ପ କାଳ ପର୍ଯ୍ୟନ୍ତ ଏହି ସଂସାରରେ, ଏହି ଦୁନିଆରେ ଆମେ ବସବାସ କରୁଛୁ, କୁଣିଆ ଆସିଛୁ। ଆଜି ନହେଲେ କାଲିକି ଆମେ ଘର ଦ୍ୱାର ଛାଡ଼ିଦେବୁ, ଆମ ଗାଡ଼ି ଛାଡ଼ିକିନା ପଳେଇବୁ। ମାଟିର ମଣିଷ ମାଟିରେ ମିଶିଯିବୁ, କିନ୍ତୁ ଆତ୍ମା କେବେ ବି ମିଶିବ ନାହିଁ ସେଠି। ସେଇଥିପାଇଁ ବିଶ୍ୱାସ କରିଅଛନ୍ତି ଯେ ଆମେ ମରିଗଲେ ବି କେମିତିକା ଆମେ ସ୍ୱର୍ଗ ରାଜ୍ୟରେ ଆମେ ଖୁସିରେ ଆମେ ଜୀବନ ଯାପନ କରିପାରିବୁ। ପ୍ରଭୁଙ୍କଠାରେ, ଯୀଶୁଙ୍କ ନିକଟରେ ଆମେ ଶାନ୍ତି ଜୀବନ, ଆମେ ଅନନ୍ତ ମୁକ୍ତି ପାଇକିନା ପ୍ରଭୁଙ୍କଠାରେ ରହିବୁ ବୋଲି ଆଶା ଅଛି ଆଜ୍ଞା।
ଅଛି।
ତ ପ୍ରିୟ ଦାସ ଦାସୀମାନେ ଯେତେବେଳେ ଦେଖୁଛନ୍ତି ଆଉ ଆଜ୍ଞାଠୁ ତ ଆପଣମାନେ ଶୁଣିବାକୁ ପାଇଲେ। ଆଉ ଏଇ ସମୟରେ ଅଛନ୍ତି ପ୍ରିୟ ଦାସିନୀ, ତାଙ୍କଠୁ କିଛି ଆମେ ଆଉ ସାକ୍ଷ୍ୟ ଶୁଣିବା। ଆଉ କ'ଣ ଦିଦି?
ପ୍ରେଜ୍ ଆଜ୍ଞା।
Praise Lord.
ମୁଁ ସାକ୍ଷ୍ୟ କହୁଛି। ମୁଁ ହେଉଛି ନୀଲାବତୀ ବାଗ, ଜଲକିରିଡ଼ା, ବିଜେପୁର ପଞ୍ଚାୟତ, ଲାଞ୍ଜିଗଡ଼
ବ୍ଲକ।
ବ୍ଲକ, କଳାହାଣ୍ଡି। ଆମେ ଏ ମୋ ସ୍ୱାମୀକୁ ଜଲକିରିଡ଼ାରେ ମାରିଲା ସାକ୍ଷ୍ୟ ମୁଇଁ କହୁଛି ଆଜ୍ଞା। ଏଇ ବଙ୍ଗଳାକୁ ଯାଇଥିଲା ମୋ ସ୍ୱାମୀ ସେଠି। ଏ ବଙ୍ଗଳାରୁ ଏ ବଙ୍ଗଳାକୁ ଯାଇଥିଲା ତ ବୁଝି ଆଜ୍ଞା ଫୋନ୍ କଲେ ଆଉ ଏମକା ଅଛି କି ବୋଲାକୁ ନାଇଁ ବୋଲିଲି। ସେଟାରୁ ତାକୁ ଫୋନ୍ କରିଦିଅ ବୋଲାରୁ ଫୋନ୍ କରିଦେଲାକୁ ବଙ୍ଗଳାରେ ଥିଲା। ସେଠି ଆସିକରି ସନ୍ଧ୍ୟା 7 ବଜେ ଗଲା। ସେଠିକି ଗଲାରୁ ସେଠି ମାରିଲେ, ଉଦବ ମାରିଲା। ସେଠି ପ୍ରାର୍ଥନା କଲେ କି କିଛି ଜାଣିନାହିଁ ମୁଇଁ। ସେଠି ମାରିଲେ। ସେଟା ମାରିଲାରୁ ଆମେ ଶୋଇଥିଲୁ ଆର୍ ମୋ ସ୍ୱାମୀକେ ମାରି ପକେଇଲେ। ଏଟା ଆଜ୍ଞା ଆସିଲେ ଆର୍ ନାଇଁ କବାଟ ବଡ଼େଇ କରି ନାଇଁ, ମୋର ତୋର ସ୍ୱାମୀକେ ମାରିଛନ୍ତି ଜେୟା ବୋଲାରୁ ମୁଇଁ ଗଲି। ଯିବା ବେଲେ ଘେରିଥିଲେ, ଲୋକ ବେଶୀ କରିଥିଲେ ଆରୁ ସେ ମୋ ସ୍ୱାମୀକେ ମାରିଥିଲେ। ହେଲେ କି ହେଲା ତେ ମାରିଲ ବୋଲାରୁ ନାଇଁ କିଛି ନାଇଁ ବୋଲିଲି ବୋଲି ମୋ ସ୍ୱାମୀ କହିଲାରୁ ଧରି ଆଇଲି। ଆରୁ ମୋ ସ୍ୱାମୀକୁ ମାରିଲେ ଆରୁ ଅଧା କିଲୋମିଟର ଆସିଲା ଲୋକକୁ ଆରି ଟଠିରେ ତ ବାନ୍ଧି କରି ଆର୍ ନେଇ କରି ଆର୍ ଗେଡ଼ା ଗେଡ଼ା କରି ମାରିଲେ। ମୋ ସ୍ୱାମୀକୁ ମାରିଲେ ଆରୁ ଅଧା କିଲୋମିଟର ଆସିଲା ଲୋକକୁ ଆରି ଟଠିରେ ତ ବାନ୍ଧି କରି ଆର୍ ନେଇ କରି ଆର୍ ଗେଡ଼ା ଗେଡ଼ା କରି ମାରିଲେ। ଏମିତି ଏତି ମାରି କରି ବି ଏ କଲାରୁ ବି ଆମେ ପଲେଇ ଆଇଲୁ। ପଲେଇ ଆସିକରି ସେ ତିଲୋଚନ ଆଜ୍ଞାକୁ ଆସିଥିଲେ, ସେ ଆଣିଗଲେ ସିଂହପୁରକୁ ମେଡ଼ିସିନ। ମୋ ସ୍ୱାମୀକୁ ସୁଜା ପତର କଲେ। ଆରୁ ସୁଜା ପତର କରି ଏମିତି ଏମିତି କରି 3 ଦିନ ଥିଲୁ। 3 ଦିନ ଥିଲା ପରେ ଆଜ୍ଞା ଆମକୁ ମିଟିଂ କରିବାକୁ ଆରମ୍ଭ କଲେ। ତମେ ଭାଗିଯାଅ, ତମେ ଖ୍ରୀଷ୍ଟିଆନ ଲୋକ ଏଠି ରୁହ ନାହିଁ ବୋଲିଲେ। ସେଟା ହଉ, ଆମେ ଭାଗବୁ, ପ୍ରଭୁକୁ ଆମେ ଛାଡ଼ବୁ ନାହିଁ ବୋଲିଲୁ। ସେଟା ହଉ ବୋଲିକରି 18 ତାରିଖରେ ତମର ଏ ଅଛି, ରାଲି ଅଛି, ତମେ ଭାଗବ ବୋଲେ ଭାଗ, ନହେଲେ ତମକୁ ଦେଖ ଏ କରିବୁ ବୋଲିଲେ, ଜୟ ଲଗେଇବୁ ବୋଲିଲେ। ଏ ବେଲେ ବି ହଉ, ତମେ ଲଗେଇ ଲଗ, ଆମେ ଯାଇପାରିବୁ ନାହିଁ, ଆମେ ପ୍ରଭୁକେ ଆମେ ଛାଡ଼ି ପାରିବୁ ନାହିଁ ବୋଲିଲାରୁ ହଉ ବୋଲିଲେ। ଆର୍ 18 ତାରିଖ ଖେଟି ହେଲା ଆଜ୍ଞା, ସେଟା ପାଇଁ ଆସିଲେ। ମୋ ସ୍ୱାମୀକୁ କହିଲି, ଯା, ତୋତେ ମାରିଦେବେ, ସେ ଥରେ ତ ମାରିଛନ୍ ଆର୍ ଏବେ ମାରିଦେଲେ କ'ଣ କରିବି? ତ ଇଏ ସିଂହପୁର ଆଡ଼େ ଯାଇକରି ତୁଇ ରହିଯା ବୋଲାରୁ ଆଜ୍ଞା ମୋ ସ୍ୱାମୀ ଗଲା ଆରି ମାଝିଗୁଡ଼ାରେ ରହିଲା। ହେଲେ ପୁଅ ଦୁଇଟା, ଝିଅ ଗୋଟେ, ମୁଁ ହେଇଥିଲୁ। ସମାନ 12ଟା ହେଇଥିଲା। ଆରି ଏ କଲାକୁପା, ବିଜେପୁର, ଦାନାରଗୁଡ଼ା, ସୋରଲେଞ୍ଜି, ଭାଲିଆପଦର, ଡଙ୍ଗାମୁଣ୍ଡ, ଜଲକିର୍ଦା, ଏତେ ଗାଁର ଲୋକ ଆସିଲେ। ଏ ଗାଁ ଗୋଟେ ଗୋଟେ ଘେରି ଦେଲେ। ହେଲେ ମୋକେ ଦେଖିକରି ମୋକେ ହଗାମୁତା ଲାଗିଗଲା। କେମିତି କରିବି ପ୍ରଭୁ ବୋଲି। ଆରେ ପ୍ରଭୁ ଏ ଟାଟି କଣକେ ଗଲି ଆରି ପ୍ରାର୍ଥନା କଲି, ପ୍ରଭୁ ସତେ ମୋର ସାଥେ ଅଛେ ବୋଲେ ପ୍ରଭୁ ମୋକେ କିଏ ବି କିଛି ଛୁଇଁ ପାର ନାହିଁ କି ଏ ଘର ବି କିଛି କରିପାର ନାହିଁ ବୋଲି ମୁଇଁ ପ୍ରାର୍ଥନା କଲି। ତିନି ପଦ କହିକରି ମୁଇଁ ବାହାରକୁ ବାହାରିଲି। ବାହାରକୁ ବାହାରିଲାକୁ ସେ ବିଜାତି ଲୋକମାନେ ଆସିଲେ। ଆରେ ତୁଇ କହ ବୋଲେ, ତୁଇ କହ ବୋଲେ, ତୁଇ କହ ବୋଲା ବୋଲି ହେଲେ। ଆରେ ହଉ, କିଏ ବି କହିଲେ ନାହିଁ। ହେ ବାଲି କହିଲା, ତୁଇ ତମେ ପ୍ରଭୁକେ ତମେ ଖ୍ରୀଷ୍ଟିଆନ ଛାଡ଼ିଦେବ ଖୁନି, ନହେଲେ ଗାଁ ଛାଡ଼ବ ଖୁନି ବୋଲାକୁ, ହଉ ଆମେ ପ୍ରଭୁକେ ଛାଡ଼ି ପାରିବୁ ନାହିଁ, ଆମେ ସେ ଗାଁକୁ ଛାଡ଼ିଲେ ଛାଡ଼ିବୁ କି ତମେ ଯେମିତି କଲେ ସେମିତି ହେବୁ, ଆମେ ପ୍ରଭୁକେ ଛାଡ଼ି ପାରିବୁ ନାହିଁ ବୋଲିକରି କହିଲାରୁ, ହଉ ଆକୁ ଆଙ୍କୁ ଆକରମାନଙ୍କୁ ପଇସା ମିଳୁଛି, ସେଟା ପାଇଁ ତ ଏମାନେ ଛାଡ଼ିବୁ ନାହିଁ ବୋଲିକରି କହୁଛନ୍ତି ବୋଲେ। ହଉ ହେମିତି ବୋଲାକେ ତମେ ଯାହା କରିଲେ ବି ତାହା କଲେ ବି ଆମେ ଏ କରିବୁ ନାହିଁ ବୋଲେ। କେ ବୋଲୁଛନ୍ ଘର ଧରେଇ ଦେବା, ଏଟା ଏ କରିଦେବା ବୋଲବା ଲୋକମାନେ। ମୁଇଁ ପ୍ରାର୍ଥନା କରି ବାହାରୁ ବାହାରୁ କେହି ବି କିଛି ତାଙ୍କର ଟୁଣ୍ଡେ ପାଟି ଫୁଟି ନାହିଁ। ପ୍ରଭୁ ଆମର ସାଙ୍ଗେ ଅଛନ୍ ବୋଲି ମୁଇଁ ଖୁସିରେ ମୁଇଁ ବସିକରି କହିପାରିଲି। ଆରୁ 18 ତାରିଖ ହଉ ହଉ ଆର୍ କେମିତି କରିବୁନି ବୋଲି ଆମେ କେତେ ହେଇକରି ପ୍ରାର୍ଥନା କରୁଥିଲୁ। ଆମର ପ୍ରଭୁ ମହାନ ପରମେଶ୍ୱର ଥିଲେ ବୋଲି କରି କିଛି ବି କେହି କରିପାରିଲେ ନାହିଁ। ଆରି ସାଙ୍ଗେ ସାଙ୍ଗେ ସେ 18 ତାରିଖ ବି ଘୁଚିଗଲା, ଆର୍ ସେ ଝଗଡ଼ା ପାତି ବି କମିଗଲା, ଆରି ଶାନ୍ତିରେ ଥିଲୁ।
ଏବେ ଶାନ୍ତିରେ ଅଛୁ।
ଏବେ ଶାନ୍ତିରେ ଅଛି।
ତ ପ୍ରିୟ ଭାଇ ଭଉଣୀମାନେ, ଦେଖିପାରିଲେ ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର ଦାସ ଦାସୀ ଆଉ ଯେଉଁ ଦିଦି ଏତେ ଜୀବନ୍ତ ସାକ୍ଷ୍ୟ ଦେଲେ। ନିଜର ପିଲାମାନଙ୍କୁ ଧରିକିନା 12ଟା ରାତିରେ ତାଙ୍କୁ ମାରିବା ପାଇଁ ଆସିଥିଲେ, ପୁଣି ପିଟିବା ପାଇଁ ଆସିଥିଲେ, ହେଲେ ବି ଆଉ ପ୍ରଭୁଙ୍କ ପାଇଁ ଜୀବନ ଦେବା ପାଇଁ ଆଉ ପ୍ରସ୍ତୁତ ଥିଲେ, ଦେଖିପାରୁଛନ୍ତି। କିନ୍ତୁ ପ୍ରଭୁଙ୍କୁ ଆମେ ବିଶ୍ୱାସ, ଯୀଶୁଙ୍କୁ ବିଶ୍ୱାସ କରିବାଟା ସହଜ ନୁହେଁ। କାହିଁକି ପ୍ରଭୁ ଯୀଶୁଙ୍କୁ ଯିଏ ଯଦି ବିଶ୍ୱାସ କଲେ ବହୁତ ରିସ୍କ। କାହିଁକି ବିଶ୍ୱାସ କରିବୁ ଯେତେବେଳକୁ ଲୋକମାନେ ଶୈତାନ କାର୍ଯ୍ୟ କରିବ, ବହୁତ ଅସୁବିଧାରେ ପକାଇବ, ମାନେ ଆଉ ଲୋକଙ୍କୁ ଏତେ ତାଡ଼ନା ଆସିବ। ତାଡ଼ନା ସହି ସାରିଲା ପରେ ଏକା ଆମକୁ ପାପରୁ ଉଦ୍ଧାର ମିଳିବ, ମୁକ୍ତି ମିଳିବ। ଆଉ ପାପରୁ ଉଦ୍ଧାର ପାଇବା ପାଇଁ ଏଇଟା ସାଧାରଣ ବିଷୟ ନାହିଁ। କାହିଁକି ଆଜି ନହେଲେ କାଲିକି ଆମେ ଏ ଦୁନିଆ ଛାଡ଼ିକିନା ପଳେଇବୁ। ତ ଯିବା ପୂର୍ବରୁ ଆମେ ନରକକୁ ଯିବା କି ସ୍ୱର୍ଗକୁ ଯିବା? ଯଦି ଯୀଶୁ ପ୍ରଭୁ ହିଁ ସ୍ୱର୍ଗ ଆଉ ସ୍ୱର୍ଗରେ ନେଇପାରିବ ତାଙ୍କୁ ବିଶ୍ୱାସ କଲେ ହିଁ। ଯଦି ଯୀଶୁ ପ୍ରଭୁ ଯଦି ଆମେ ବିଶ୍ୱାସ କରିବା ନାହିଁ ଆଉ ନା ପାଇଁ ଖାଲି ଖ୍ରୀଷ୍ଟିଆନ ହେବା ଆଉ ପ୍ରକୃତରେ ପାପ କରି ଚାଲିଥିବା ବୋଲେ ସମସ୍ତେ କେଉଁଠି ଯିବେ? ନରକକୁ ଯିବେ। ସେଥିପାଇଁ ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଉ ପାପରୁ ଉଦ୍ଧାର ପାଇ ଅଛନ୍ତି, ଅଲରେଡ଼ି ପାଇସାରିଛନ୍ତି। ଏତେ ଦୁଃଖ କଷ୍ଟ ତାଡ଼ନା ବାଧା ବିଘ୍ନ ମାନେ ସହିକିନା ଏବେ ଏ କଳାହାଣ୍ଡି ଏରିଆରେ ଏ ଜଲକିର୍ଦା ଗ୍ରାମରେ ଏ ଦୁଇ ପରିବାର ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି। ଆଉ କେମିତି କି ତାଙ୍କମାନଙ୍କୁ ଯେତିକି ଜଣ ତାଡ଼ନା କରିଥିଲେ, ମାଡ଼ ମାରିଛନ୍ତି, ତାଙ୍କମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ତାଙ୍କୁ କେମିତି ପ୍ରଭୁ ସତ୍ୟ ଈଶ୍ୱରକୁ, ସତ୍ୟ ଯୀଶୁଙ୍କୁ ବିଶ୍ୱାସ କରିବେ, ଏ ଗାଁ କେମିତି ପରିବର୍ତ୍ତନ ହେବ, ଏ ବିଜାତି ଗାଁ, ହିନ୍ଦୁ ଗାଁ କେମିତି କି ଯୀଶୁଙ୍କୁ, ସତ୍ୟ ଈଶ୍ୱରଙ୍କୁ ଜାଣିପାରିବେ। ସେଥିପାଇଁ ଯେତିକି ଲୋକ ଦେଖୁଅଛନ୍ତି ପ୍ରାର୍ଥନା ଅନୁରୋଧ କରନ୍ତୁ।
ପ୍ରାର୍ଥନା କରନ୍ତୁ, ପ୍ରେୟର କରନ୍ତୁ। ପ୍ରଭୁଙ୍କର ଦାସ ଦାସଣୀ ମାନେ ଆମର ପାଇଁ ପ୍ରାର୍ଥନା କରନ୍ତୁ। ଆମେ ହେଉଛୁ ବହୁତ ଦୀନହୀନ ପାପୀ ଛାର ମଣିଷ, ସେଭଳିଆ ପ୍ରାର୍ଥନା କରନ୍ତୁ। Praise the Lord.
ହଉ, ପ୍ରେଜ୍ ଲର୍ଡ଼ ସମସ୍ତଙ୍କୁ। ଆଉ ଏତିକି ଇନଭାଇଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ହଉ, ପ୍ରେଜ୍ ଲର୍ଡ଼ ଦିଦି। ହଉ, ରହୁଛି।
ଏ ଗାଡ଼ି ସବୁ ଏଟା ମାନେ ସବୁ ଭାଙ୍ଗି ଦେଇଥିଲା ଆଜ୍ଞା। ଏଟା ମାନେ ସବୁ ଭାଙ୍ଗି ଦେଇଥିଲା, ଏଟା ମାନେ ସବୁ ଭାଙ୍ଗି ଦେଇଥିଲେ, ଏଟା ମାନେ ସବୁ ଉଡ଼ି ଯାଇଥିଲା, ସବୁ ଖତମ, ଏଟା ସବୁ ଖତମ।
କାହିଁରେ ମାରି ଦେଉଥିଲେ ଆଜ୍ଞା?
ଗେଡ଼ା ଲୋକ ମାରି ଦେଉଥିଲେ ନା, ଏମିତି ତ ମାରି ଦେଇଥିଲେ, ମଡ଼ଗଡ଼ ଭାଙ୍ଗି ଦେଇଥିଲା ଏଟା।
ଓହୋ, କିଛି ନଥିଲା, ନୂଆ ଗାଡ଼ି?
କିଛି ନଥିଲା, ନୂଆ ଗାଡ଼ି ପୁରା ଆଣିକ 3-4 ଦିନ ହେଇଥିଲା। ପ୍ରଭୁଙ୍କର ଇଚ୍ଛା ଆଉ ଯାଉ, ପ୍ରଭୁଙ୍କ ପାଇଁ ଏକା ବୋଲି ମୁଇଁ ଏକ ପଦ ମଧ୍ୟ କହିଲି ନାହିଁ। ହଉ, ପ୍ରଭୁଙ୍କ ପାଇଁ ଯାଉ ବୋଇଲି, ପ୍ରଭୁ ତ ଆମକୁ ଯୋଗେଇ ଦେ।
ପ୍ରିୟ ଭାଇ ଭଉଣୀମାନେ ଦେଖନ୍ତୁ, ଏ ନୂଆ ଗାଡ଼ିକୁ କିଣିକିନା ବର୍ଷେ ବି ହେଇନଥିଲା ସେ ସମୟରେ।
ବର୍ଷେ ନାହିଁ, 4 ମାସ।
4 ମାସ ହେଉଥିଲା। ସେ ସମୟରେ ଦେଖନ୍ତୁ, ପ୍ରଭୁଙ୍କୁ ବିଶ୍ୱାସ କରିବାରୁ ଗାଡ଼ିକୁ ଆଉ ଡୁମ୍ ଆଉ କିଛି ନଥିଲାଣି, ଆଉ ଯେତିକି ସାମାନ ପ୍ରାଟ ଯାକ ସବୁ କ'ଣ ହେଇଥିଲା, ମାନେ ବିଜାତି ଲୋକମାନେ, ହିନ୍ଦୁ ଲୋକମାନେ କ'ଣ କଲେ, ଠେଙ୍ଗା ସହିତ ଗେଡ଼ା ସହିତ ମାରି ଦେଇଥିଲେ।
ଏଟା ନଥିଲା, ନଥିଲା।
କିଏ ବି ବିଜାତି ଲୋକମାନେ ଆଉ ଗାଡ଼ି ବଦଳରେ ଆଉ ନୂଆ ଗାଡ଼ି କିଣିବା, ମାନେ କିଣିବା ପାଇଁ ତାକୁମାନଙ୍କୁ କିଣେଇ କରିଥାନ୍ତି। କିନ୍ତୁ ପ୍ରଭୁ ସେ ହୃଦୟ, ସେ ମନ ଦେଇନାହାନ୍ତି ଆଜ୍ଞାମାନଙ୍କୁ। ବିଶ୍ୱାସମାନଙ୍କୁ ଯେତିକି କ'ଣ କଲେ ବି ଆଉ ନିଜେ ପଇସାରେ କ'ଣ କଲେ ଆଉ ଯେତିକି ସାମାନ ପତ୍ର ଆଉ ଗାଡ଼ିର ଯୋଗେଇ ଦେଲେ, ପ୍ରଭୁ ହିଁ ଯୋଗେଇଛନ୍ତି। କିନ୍ତୁ ଗୋଟେ ପଦ ବି କଥା କହିନାହାନ୍ତି କି କାହିଁକି ଗାଡ଼ିକୁ ମାରିଲ, କାହିଁକି ଏ ଆମର ଗାଡ଼ିକୁ ଭାଙ୍ଗିଲ ବୋଲିକିନା ମାନେ ପାଟି ଉଠେଇ ନାହାନ୍ତି। କିନ୍ତୁ ଯୀଶୁ ପ୍ରଭୁ କାହିଁକି ଗୋଟେ ପଦ ବି ଉଠେଇ ନାହାନ୍ତି? ଶିଷ୍ୟମାନେ ଯେତେବେଳେ ଆମେ ବିଶ୍ୱାସ କରିବୁ ଯୀଶୁକୁ, ସେଇ ସମୟରେ ଯେତେ ଲୋକ ମାରିଲେ ବି ଆମେ ଗୋଟେ ପଦ ବି ଆମେ ଉଠେଇବୁ ନାହିଁ। ସେଥିପାଇଁ
ଆଜ୍ଞା ଆଜ୍ଞା, ଗୋଟେ ପଦ।
ଦେଖନ୍ତୁ, ଆଉ ଏ ଗାଡ଼ି ଯେତେବେଳକୁ ମାରାପିଟା କଲେ, ଆଉ ବର୍ଷ ନ ପୁରୁଣୁ ଗୋଟେ ଚାରି ଚକିଆ ଗାଡ଼ି ପ୍ରଭୁ ଯୋଗେଇ ଦେଲେ।
ଗାଡ଼ି ତ ବଦଲରୁ,
ଏ ଗାଡ଼ି ବଦଲରୁ ପ୍ରଭୁ ଯୋଗେଇ ଦେଲେ। ସେଥିପାଇଁ ପ୍ରଭୁଙ୍କୁ ଆଉ ମୋହନ ବହୁତ ବହୁତ ଧନ୍ୟବାଦ ହେଉ। ଆଉ ଆପଣମାନେ ଦେଖିଛନ୍ତି, ଦେଖନ୍ତୁ ଏ ଆଜ୍ଞାର ଗାଡ଼ିକୁ ଆଉ ଆଗରେ କେମିତି ଅବସ୍ଥା ଥିଲା, ସେଇଟା ତ ଉଠେଇ ନାହାନ୍ତି। ଆଉ ଏବେ ଯେଉଁ ଏ ସବୁ ଫିଟିଂ କରାହେଇଛି, ଆଗରେ ମାରିଲାଟା ସବୁ ଏ ଦୁମ୍ ଯାକ ସବୁ ଫାଟି ଯାଇଥିଲା ପୁଣି। ଆଉ ଏବେ ସେଟା ତ ଏବେ ଦେଖେଇ ପାରିବୁ ନାହିଁ। ଏବେ ସବୁ ଯାହା କରାହେଇଛି ସେଟା ଏକା ଏବେ ଦେଖେଇ ପାରୁଛୁ। ଆଉ ବିଶେଷ କିନା ଆଜ୍ଞା ପରିବାର ପାଇଁ ପ୍ରାର୍ଥନା କରନ୍ତୁ, ଏତିକି କହି ମୁଁ ପ୍ରେଜ୍ ଦ ଲର୍ଡ।
ଆଜ୍ଞା, ପ୍ରେଜ୍ ଦ ଲର୍ଡ ଆଜ୍ଞା।
ପ୍ରେଜ୍ ଦ ଲର୍ଡ।
ଆଜ୍ଞା, ଆମେ ତ ଯାହା ଆଗରେ ବହୁତ ଦରିଦ୍ର ଆଜ୍ଞା, ଆମର ଭଳିଆ ଦରିଦ୍ର କିଏ ବି ନଥିଲେ। ଆମକେ ହଲ୍ ନଥିଲା, କିଛି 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 ନଥିଲା। ଆମକେ କେଉଁ ଜାଗାକେ ଯାଇକି ନାଇଁ କାମ କରିବୁ ବୋଲେ କାମ ନାଇଁ ମିଲବାର, ବୁଝିଲେ କି ନାଇଁ ଆଜ୍ଞା?
ଆଜ୍ଞା।
ତ ଆମେ ଏମିତି ଅବସ୍ଥାରେ ନାଇଁ କି କାମ ନାଇଁ ମିଲୁଥିଲା, କିଛି ନାଇଁ, କିଛି ନାଇଁ, କିଛି ନାଇଁ, ଏତେ ଦରିଦ୍ର ଯେ ଦରିଦ୍ର ବୋଲେ କୁହ ନାଇଁ ପ୍ରଭୁକେ ନ ଜାଣିବା ପୂର୍ବରୁ। ଯେତେବେଳେ ପ୍ରଭୁକେ ଜାଣିଲୁ, ପ୍ରଭୁକେ ଜାଣିକରି ବି ନାଇଁ, ପ୍ରଭୁକେ ଯେତେବେଳେ ଡୁବନ ନେଲୁ, ଡୁବନ ନେଇକରି 3 ବର୍ଷ ହେଇଗଲା ଆଜ୍ଞା। 3 ବର୍ଷ ଯେତେବେଳେ ହେଲା, 3 ବର୍ଷ ଟାଟରୁ ପ୍ରଭୁ ଏତେ ପରିତ୍ରାଣରେ ଆମକେ ଏ ଗାଡ଼ି ଯୋଗେଇଲେ। ତାପରେ ଫାଷ୍ଟ ନେଲେ ଆମର ପୁଅକେ ନାଇକି ଏବେ +2 ସେକେଣ୍ଡ ଇୟର୍ ପଢ଼ୁଛି। ଆରେ ଗାଡ଼ି ପ୍ରଭୁଙ୍କ ନିମନ୍ତେ ଗାଡ଼ି ବି ଯୋଗେଇ ଦେଲେ, ଚାରି ଚକିଆ ଗାଡ଼ି ବି ନାଇକି ଗୋଟେ ଗାଡ଼ି ଯୋଗେଇ ଦେଲେ ପ୍ରଭୁ। ମାତ୍ର ଲୋକେ ଦାନ ଦେଇ ଦେଇଛି, ମାନେ ଦାନ ତ କିଛି ନାହିଁ ଯେ ମୁଇଁ ଏକା ଦେଇଛି, ଯା ତୁଇ ଚଲା ବୋଲି କରି, ମୋର ପାଇଁ ଟାଇମ୍ ନାହିଁ ବୋଲି। ପ୍ରଭୁଙ୍କ ନିମନ୍ତେ ଗୋଟେ ଗାଡ଼ି, ଏଇ ଗାଡ଼ି ଘେନିଲାରୁ ନାଇଁ କି ପ୍ରଭୁ ସେ ଗାଡ଼ି ଯୋଗେଇ ଦେଇଛନ୍ତି, ବଡ଼ ଗାଡ଼ି ଗୋଟେ। ସୁନା ଘେନିଲୁ କାଁ କିଛି ନହେଲେ ଗୋଟେ 1 ତୁଲା ଅଧେ କି 2 ତୁଲା, 2 ତୁଲା ତ ହେବ ନା, 1 ତୁଲା ଅଧା ପୁରା ଘେଣିଛି, ସୁନା ବି ଘେନିଲୁ। ଆର୍ ଏତେ ଘରେ ଖାଇବା ପିଇବାଟା କିଛି ଅସୁବିଧା ନାହିଁ, ପୁରା ଦିନ ଦାସ। ପ୍ରଭୁକେ ଯେତେବେଳେ ଜାଣିଲୁ 3 ବର୍ଷ ପୁରିଲା, ସେତିକି ବେଳରୁ ଏବେ କିଛି ଅସୁବିଧା ନାହିଁ। ଛାତ ଘର ଯୋଗେଇଲେ ପ୍ରଭୁ, ଦୁଇଟା ମୁଣ୍ଡା ଦୁଇ ଭାଇକେ ବୋଲଲା ବୋଲେ ଦୁଇଟା ମୁଣ୍ଡା ଯୋଗେଇ ଦେଇଛନ୍ ପ୍ରଭୁ। ସିଏ ଜମି ଲୋକ ମୁଇଁ କମଉଥିଲି, ଗୋଟେ ବସ୍ତା ଧାନ ହଉଥିଲା। ଏବେ ଧାନ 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 କେତେ ଏବେ 3-4 ବର୍ଷ ଧାନ ସେ ବାଡ଼ି ରହିଯାଇଛି ଆଜ୍ଞା। ନହେଲେ ଆମେ ଘେନିକ ନାଇକି ଏଇଟା ମନକେ ଯିବାର ନାଇକି ସେ ଖଳା ମାନେ ଚାଚି ଦେଲେ, ଓଡ଼େକି ଚାଉଳ ଆଣିଲେ ବେଲେ ଆମର ଘରେ ରାନ୍ଧିକରି ଖାଉଥିଲେ। ଏମିତି ଅବସ୍ଥାରେ ମୁଇଁ ଥିଲି।
ଆଉ ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଉ ଶେଷ ବେଳକୁ ଆମେ ଶୁଣିବାକୁ ପାଇଲୁ, ମାନେ ଆଗରେ ଖାଇବା ପାଇଁ ମିଳୁନଥିଲା, ଚଳିବା ପାଇଁ ବହୁତ ପରିସ୍ଥିତି ଥିଲା, ଘରେ ସାଇକେଲ ନଥିଲା ଆଉ ବାଇକ୍ ନଥିଲା, ଆଉ ଘରେ ବି ଯେଉଁ ପରିସ୍ଥିତି, ବର୍ଷା ଆସିଲେ ସବୁ ଝିକରରେ କ'ଣ ହେଉଥିଲା, ସବୁ ବର୍ଷା ପଡ଼ୁଥିଲା। ଏମିତି ପରିସ୍ଥିତିରେ ମାନେ ପ୍ରଭୁଙ୍କୁ ଆଗରେ ବିଶ୍ୱାସ କରୁନଥିଲା, ବହୁତ ଦରିଦ୍ର ଥିଲେ, ହେଲେ ଖାଇବାଟା ନିଉଟ ହେଉଥିଲା, ଆଉ ରହିବା ପାଇଁ ଅସୁବିଧା ହେଉଥିଲା, ଚଲିବା ପାଇଁ ଅସୁବିଧା ହେଉଥିଲା।
ଦରିଦ୍ର ଥିଲେ।
ଯେତେବେଳକୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ, ସେତେବେଳକୁ ପ୍ରଭୁ କ'ଣ ମାନେ ଘର ଯୋଗେଇ ଦେଲେ, ଆଉ ବାଇକ୍ ଯୋଗେଇ ଦେଲେ, ଗୋଟେ ବାଇକ୍ କିଣିଛନ୍ତି, ଆଉ ଚାରି ଚକିଆ ଗାଡ଼ି ଯୋଗେଇ ଦେଲେ, ସୁନା ଯୋଗେଇ ଦେଲେ। ଏତେ ମାନେ ବିଶ୍ୱାସରେ ଆଉ ଜୀବନ କାଟି ଅଛନ୍ତି। ସେଥିପାଇଁ ମାନେ ଈଶ୍ୱରଙ୍କୁ ମହତ ମହତ ଧନ୍ୟବାଦ ହେଉ, କାହିଁକି ଆମେ ଏତେ ଜୀବନ୍ତ ସାକ୍ଷ୍ୟ ପାଇଲୁ। ଏବେ ଏତେ ସୁନ୍ଦର ଭାବରେ ଏବେ ମାନେ ପ୍ରଭୁ ଯେଉଁ ରାସ୍ତା ଖୋଲି ଦେଇ ଅଛନ୍ତି, ଯେଉଁ ଆଜ୍ଞାକୁ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଅଛନ୍ତି, ସେଥିପାଇଁ ଆଗରେ ତ କିଛି ପାଇନଥିଲେ କି କିଛି କାମ କରିବା ପାଇଁ ବି ବହୁତ ବହୁତ ଗୋଟେ ବାଧାବିଘ୍ନ ହେଉଥିଲା, ଅସୁବିଧା ହେଉଥିଲା, କେଉଁଠି ଗୋଟେ 5 ପଇସା ମିଳୁନଥିଲା। ଏବେ ପ୍ରଭୁଙ୍କୁ ପାଇକିନା କେତେ ପ୍ରଭୁଙ୍କ ନିମନ୍ତେ ଗୋଟେ ରାସ୍ତା ପ୍ରଭୁ ହିଁ ଖୋଲି ଦେଇଅଛନ୍ତି। ସତ କି ନା ଆଜ୍ଞା? ଏତେ ଏବେ ଦେଖନ୍ତୁ, ଆଉ ଏତେ ମାନେ ପରିମାଣରେ ଏତେ ପରିସ୍ଥିତିରେ ମାନେ ଆଗରେ ଥିଲେ, ଏବେ ପ୍ରଭୁଙ୍କୁ ବିଶ୍ୱାସ କରିବାରୁ ତାଙ୍କର ଜୀବନ ପରିବର୍ତ୍ତନ ହେଲା, ତାଙ୍କର ଘର ଦ୍ୱାର ପରିବର୍ତ୍ତନ ହେଲା, ଗାଡ଼ି ଘୋଡ଼ା ମାନେ କ'ଣ କଲେ, ମାନେ ପ୍ରଭୁ ଯୋଗେଇ ଦେଲେ।
ପରିବର୍ତ୍ତନ ହେଇଗଲା।
କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କଲେ ଆମର ଧର୍ମ ପରିବର୍ତ୍ତନ ହେଉନି, କିନ୍ତୁ ଆମର ମନ ପରିବର୍ତ୍ତନ ହେଉଛି।
ମନଟା ପରିବର୍ତ୍ତନ
ଆଗରେ ମାନେ ପୂର୍ବ କାଳ କ'ଣ, ମାନେ ପୂର୍ବରେ କ'ଣ ଥିଲେ ଆଜ୍ଞା? ମଦ ପିଉଥିଲେ, ଗୁଟଖା ଖାଉଥିଲେ, ତାଙ୍କର କଦର୍ଯ୍ୟ ଜୀବନ କାଟୁଥିଲେ। ସେଇ ସମୟରେ ଖାଇବା ପାଇଁ ଭଲରେ ଆଉ ନଥିଲା କି ଆଉ ଘରେ ଅଶାନ୍ତିରେ ଥିଲେ। ଯେତେବେଳକୁ ପ୍ରଭୁଙ୍କୁ ବିଶ୍ୱାସ କରିବାରୁ ଆଜ୍ଞାର ଜୀବନ ପରିବର୍ତ୍ତନ ହେଲା, ଏ ଦିଦିଙ୍କର ଜୀବନ ପରିବର୍ତ୍ତନ ହେଲା, ତାଙ୍କର ମନ ଚେଞ୍ଜ ହେଲା, ତାଙ୍କର ହୃଦୟ ଚେଞ୍ଜ ହେଲା। କିଏ ଚେଞ୍ଜ କରୁଛନ୍ତି ନା ପ୍ରଭୁ ଯୀଶୁ ହିଁ ଚେଞ୍ଜ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ମହାନ ମହାନ ଧନ୍ୟବାଦ ଦେଉ। ସେଥିପାଇଁ ଏଇ ସାକ୍ଷ୍ୟ ଯେତିକି ଜଣ ଦେଖିଅଛନ୍ତି, ଯଦି ଭଲ ଲାଗୁଛି ଆପଣମାନେ ମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ନମସ୍କାର, ଏତିକି ରହୁଛୁ। Praise the Lord.